ରାଜଧାନୀରେ ଶିଶୁପୁତ୍ର ଉଦ୍ଧାର। ଅଟୋ ଭିତରେ କାନ୍ଦୁଥିବା ବେଳେ ଉଦ୍ଧାର ହେଲା ଶିଶୁପୁତ୍ର। ପଟିଆ କଲେଜ ନିକଟରେ ଏକ ଅଟୋ ଭିତରେ ଶିଶୁପୁତ୍ରକୁ ଛାଡ଼ି ଯାଇଥିଲା ମା। ପାଖରେ ଛାଡ଼ି ଯାଇଥିଲା ଅମୁଲ ଗୁଣ୍ଡ, ଗିନା ଓ ଚାମଚ ସହିତ ଏକ ହାତ ଲେଖା ଚିଠି। ପୋଲିସ ଜବତ କରିଛି ହାତଲେଖା ଚିଠି, ଯେଉଁଥିରେ ଛୁଆକୁ ଯିଏ ପାଇବ ଭଲରେ ରଖିବାକୁ ଲେଖା ହୋଇଛି। ଖବର ପାଇ କିଛି ସାମାଜିକ କର୍ମୀଙ୍କ ସାହାଯ୍ୟରେ ପୋଲିସ ଶିଶୁପୁତ୍ରକୁ ନିଜ ହେଫାଜତକୁ ନେଇଥିଲା। ଶିଶୁପୁତ୍ରକୁ ନେବା ପାଇଁ ଘଟଣାସ୍ଥଳରୁ ଥାନା ପର୍ଯ୍ୟନ୍ତ ସବୁଠି ଭିଡ଼ ଜମିଥିଲା। ପରେ ପୋଲିସ ଶିଶୁପୁତ୍ରକୁ କୋଳଥିଆ ସ୍ଥିତ ଚାଇଲ୍ଡ ଆଡପ୍ସନ୍ ସେଣ୍ଟରରେ ଛାଡ଼ିଥିଲା। ଆଜି ଶିଶୁପୁତ୍ରକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଛୁଟି ନ ମିଳିବାରୁ ଚାକିରିରୁ ଇସ୍ତଫା ଦେଇଛନ୍ତି ଜଣେ ପୋଲିସ ମହିଳା। ମହିଳା ପୋଲିସ ଇସ୍ତଫା ଦେଇଛନ୍ତି। ଏ ଘଟଣା ଘଟିଛି ଅନୁଗୁଳରେ। ଅନୁଗୁଳ ଜିଲ୍ଲା ପୋଲିସରେ କାର୍ଯ୍ୟରତ ହବିଲଦାର ସୁମିତ୍ରା ବିଶ୍ୱାଳ ଛୁଟି ନ ମିଳିବାରୁ ଏସ୍ପିଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସେଥିରେ ସୁମିତ୍ରା ଲେଖିଛନ୍ତି ଯେ ସେ ଦୀର୍ଘ ବର୍ଷ ହେଲା ଅନୁଗୁଳ ରିଜର୍ଭ ପୋଲିସରେ ହାବିଲଦାର ଭାବେ କାମ କରୁଛନ୍ତି। ତାଙ୍କୁ ବର୍ଷ ବର୍ଷ ଧରି ରିଜର୍ଭ ଇନ୍ସପେକ୍ଟର ହଇରାଣ କରୁଥିବା ବା ହରକତ କରୁଥିବା ସୁମିତ୍ରା ଅଭିଯୋଗ କରିଛନ୍ତି। ଇସ୍ତଫା ପତ୍ରରେ ସୁମିତ୍ରା ଲେଖିଛନ୍ତି, ରିଜର୍ଭ ଇନ୍ସପେକ୍ଟର ତାଙ୍କୁ ଛୁଟି ମାଗିଲେ ଦେଉନାହାନ୍ତି। ଏସ୍ପିଙ୍କୁ ଅଭିଯୋଗ କରିବାକୁ ଚାହିଁଲେ ତାହା କରାଇ ଦେଉନାହାନ୍ତି। ସେ ସିଙ୍ଗଲ ମଦର ଏବଂ ତାଙ୍କ ଝିଅ ବାହାର ରାଜ୍ୟରେ ହଷ୍ଟେଲରେ ରହି ପାଠ ପଢ଼ୁଛି, କିନ୍ତୁ ଝିଅକୁ ଦେଖା କରିବାକୁ ଚାହିଁଲେ ଛୁଟି ମିଳୁନାହିଁ। ରିଜର୍ଭ ଇନ୍ସପେକ୍ଟରଙ୍କ ଏଭଳି ମାନସିକ ନିର୍ଯାତନା ସହି ନପାରି ସେ ଚାକିରିରୁ ଇସ୍ତଫା ଦେବାକୁ ମନସ୍ଥ କରିଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି ମହିଳା ହାବିଲଦାର ସୁମିତ୍ରା। ଏ ସମ୍ପର୍କରେ ଏସ୍ପି ଏବଂ ରିଜର୍ଭ ଇନ୍ସପେକ୍ଟରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ ବର୍ଷ ଧରିକିରି ଆର୍ଆଇ ଆମର ଗୋବିନ୍ଦ ମାହାରୀ ସାର୍ ଆଉ ଫୋର୍ସ ସେକ୍ସନରେ କାମ କରୁଥିବା ଫୋର୍ସ ରାଇଟର ହାବିଲଦାର 321 ଶୁଭକାନ୍ତ ସାହୁ ଦୀର୍ଘ ବର୍ଷ ଧରି ବିଭିନ୍ନ ପ୍ରକାରର ମୋତେ ହଇରାଣ ହରକତ କରିବା ସହିତ ମେଣ୍ଟାଲି ହାରାସ କରି ଆସୁଛନ୍ତି। ସେଥିପାଇଁ ମୁଁ ଆଜି ଏସ୍ପି ସାର୍ଙ୍କ ପାଖରେ ଲିଖିତ ଆକାରରେ ଚାକିରିରୁ ବିଦାୟ ନେବା ପାଇଁ ଚାହୁଁଛି।
ଲେଖିଦେଲେ କି?
ଆଜ୍ଞା।
କ'ଣ ଲେଖିଦେଲେ?
ଦେଇଛି ଏଇ ଯାହା ଯାହା ଘଟିଛି ଆଉ ଯେଉଁ ଲୋକମାନେ ମୋତେ ହଇରାଣ କରିଛନ୍ତି, ମୁଁ ହାରାସ ହେଇଛି ତାଙ୍କ ପାଇଁ ଦୀର୍ଘ ବର୍ଷ ଧରିକି। ଏମିତି କେଉଁଦିନ ନାହିଁ ଯେଉଁଦିନ କି ମୁଁ ନ କାନ୍ଦିଛି ଆଜ୍ଞା।